ଓ ଜମି ସହିତ ପକ୍କା ଘର ଯୋଗାଇବେ ବିଡିଓ। ବିଧାନସଭାରେ ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଯେଉଁମାନେ ସରକାରୀ ଜମିକୁ ଜବରଦଖଲ କରି ବଡ଼ ଅଟ୍ଟାଳିକା କରିଛନ୍ତି, ହାଇକୋର୍ଟ ରହିତାଦେଶ ଉଠିବା ପରେ ଚଢ଼ିବ ବୁଲଡୋଜର। ପ୍ରତି ଶନିବାର ଭୂମିହୀନଙ୍କୁ ଜମି ଦେବା ପାଇଁ ତହସିଲଦାର ଏବଂ ବିଡିଓଙ୍କ ବୈଠକ ବସିବ। ହିତାଧିକାରୀଙ୍କୁ ପଟ୍ଟା ଏବଂ ଜମି ସହିତ ପକ୍କା ଘର ଯୋଗାଇବେ ବିଡିଓ। ଏ ସରକାର ସମୟରେ ଜଣେ ହେଲେ ବି ଭୂମିହୀନ ରହିବେ ନାହିଁ। 70% ଶିକ୍ଷାନୁଷ୍ଠାନର ନିଜସ୍ୱ ଜମି ନାହିଁ। ଡିସେମ୍ବର 30 ସୁଦ୍ଧା ସବୁ ସ୍କୁଲକୁ ଜମି ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସବୁ ତହସିଲ ଅଫିସକୁ ଦୁର୍ନୀତିମୁକ୍ତ କରିବା ପାଇଁ ରେଜିଷ୍ଟ୍ରେସନ ଅଫିସକୁ ସ୍ମାର୍ଟ ସର୍ଭିଲାନ୍ସ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଏଭଳି ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ ଆର୍ଆଇ ଅଫିସରେ ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ପୁରୀ ସମୁଦ୍ରରେ ଶକ୍ତି ପ୍ରଦର୍ଶନ କଲା ନୌସେନା। ନୌସେନା ଦିବସରେ ନୌବୀରମାନେ ପୁରୀ ସମୁଦ୍ରର ଅଥଳ ଜଳରାଶିରେ ଅପରେସନ କୌଶଳ ଦେଖାଇଛନ୍ତି। ନୌସେନାର ନୌବୀରମାନେ 15ଟି ଯୁଦ୍ଧପୋତ, 40 ଏୟାରକ୍ରାଫ୍ଟ ଏହି ଯୁଦ୍ଧ କୌଶଳ ପ୍ରଦର୍ଶନ କରିଛନ୍ତି। ଭାରତୀୟ ନୌସେନାର ଦକ୍ଷତା ଉପରେ ପୁରା ବିଶ୍ୱବାସୀ ନଜର ରଖିଛନ୍ତି। ଜଳଭାଗରେ ବମ୍ ବର୍ଷ୍ଟ ମାନୁଏଭର, ବ୍ୟାନର ଫର୍ମେସନରେ ଚେତକ, ବୁଡ଼ାଜାହାଜର କଳା ପ୍ରଦର୍ଶନ ଓ ଆକାଶ ମାର୍ଗରେ ନୌବୀରମାନଙ୍କର ପ୍ରଦର୍ଶନ ହୃଦୟ ଛୁଇଁଛି। ଭାରତୀୟ ନୌସେନା ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ବେଳାଭୂମିରେ ଆୟୋଜିତ ସମାରୋହରେ ଯୋଗ ଦେଇଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଥିବାରୁ ଲୋକଙ୍କ ଭିତରେ ଉତ୍ସାହ ଖୁବ୍ ରହିଛି। ନମ୍ବର 3, ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ ପକ୍ଷରୁ ମନ୍ତ୍ରୀଙ୍କୁ ଚିଠି, ମାଗଣା ରାସନରେ ସାମିଲ କର ଡାଲି, ତେଲ। ସାଧାରଣ ତଥା ଆର୍ଥିକ ପଛୁଆ ବର୍ଗର ଜନତାଙ୍କ ହିତ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସେଥିମଧ୍ୟରୁ ରାସନ କାର୍ଡ ହେଉଛି ଏକ ପ୍ରମୁଖ ଯୋଜନା। ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଗରିବ ଲୋକଙ୍କୁ ମାଗଣା ରାସନ ସାମଗ୍ରୀ ଯୋଗାଇ ଆସୁଛନ୍ତି ସରକାର। ଏହି କାର୍ଡର ହିତାଧିକାରୀଙ୍କ ପାଇଁ କେବଳ ରାସନ ସାମଗ୍ରୀ ନୁହେଁ, ବରଂ ଆହୁରି ଅନେକ ସୁବିଧା ଯୋଗାଇ ଦେଉଛି। ଏହାରି ମଧ୍ୟରେ ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ଡାଲି ଓ ତେଲକୁ ମଧ୍ୟ ମାଗଣା ରାସନ ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ମନ୍ତ୍ରୀଙ୍କୁ ଚିଠି ଲେଖିଛି ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ। ଏଥିସହ ରାଜ୍ୟର ପିଡିଏସ୍ ବ୍ୟବସ୍ଥାରେ ଥିବା ପ୍ରମୁଖ ସମସ୍ୟାଗୁଡ଼ିକର ସମାଧାନ ଲାଗି 9ଟି ପରାମର୍ଶ ସହ ବିଭାଗୀୟ ମନ୍ତ୍ରୀଙ୍କୁ ଲେଖିଛି ଚିଠି। ନମ୍ବର 4, ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର। କ୍ଷମତାର ଛକି ଶୂନ ଖେଳରେ ବାଜି ମାରିଲେ ବିଜେପିର ଟାଣୁଆ ନେତା ଦେବେନ୍ଦ୍ର ଫଡନାଭିସ୍। ମହାରାଷ୍ଟ୍ରରେ ମହାୟୁତିର ବିରାଟ ବିଜୟ ପରେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ଦେବେନ୍ଦ୍ର ଫଡନାଭିସ୍। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଆସନକୁ ନେଇ ବିଗତ 12 ଦିନ ଧରି ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଥିରେ ବିରାମ ପଡ଼ିଛି। ଦେବେନ୍ଦ୍ର ଫଡନାଭିସ୍ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆଜି ସନ୍ଧ୍ୟା 5ଟାରେ ଶପଥ ନେବେ। ବୁଧବାର ବିଜେପି ବିଧାୟକ ଦଳ ବୈଠକରେ ଫଡନାଭିସ୍ଙ୍କୁ ବିଧାୟକ ଦଳ ନେତା ଭାବେ ମନୋନୀତ କରାଯାଇଛି। ବର୍ତ୍ତମାନ ମହାୟୁତି ଗଠବନ୍ଧନର ବିଧାୟକ ଦଳ ବୈଠକ ଆରମ୍ଭ ହୋଇଛି। ଏଥିପାଇଁ କେନ୍ଦ୍ରର ପର୍ଯ୍ୟବେକ୍ଷକ ଦଳ ମଧ୍ୟ ବୈଠକରେ ପହଞ୍ଚି ସାରିଛନ୍ତି। ନମ୍ବର 5, ବଙ୍ଗ ବେପାରୀଙ୍କ ଜିଦ୍ ଆଗରେ ହାର ମାନିଲେ ମମତା ସରକାର। ଆଜି ଆସିବ ପଶ୍ଚିମବଙ୍ଗ ଆଳୁ। ରାଜ୍ୟରେ ଆଳୁ ସଙ୍କଟ ଲାଗି ରହିଛି। ସପ୍ତାହେ ହେବ ଦର ଉପରମୁହାଁ ରହିଥିବା ଆଳୁ ଯନ୍ତ୍ରଣାରେ ଗ୍ରାହକ ତ୍ରାହି ତ୍ରାହି ଡାକୁଛନ୍ତି। ମଙ୍ଗଳବାର ରାଜ୍ୟବାସୀଙ୍କୁ ଆଶ୍ୱସ୍ତି କଲା ଭଳି ଖବର ଆସିଛି। ମମତା ସରକାର ଓ ବଙ୍ଗ ଆଳୁ ବ୍ୟବସାୟୀଙ୍କ ମଧ୍ୟରେ ଚାଲିଥିବା ଛକା ପଞ୍ଜା ମଧ୍ୟରେ ଓଡ଼ିଶାକୁ ଆଳୁ ଆସିବା ପାଇଁ ରାସ୍ତା ଉନ୍ମୁକ୍ତ ହୋଇଛି। ବଙ୍ଗ ବେପାରୀଙ୍କ ଜିଦ୍ ଆଗରେ ହାର ମାନିଛନ୍ତି ମମତା ସରକାର। ସରକାରଙ୍କ ବିରୋଧରେ ଡକାଯାଇଥିବା ବ୍ୟବସାୟୀଙ୍କ ଧର୍ମଘଟ ପ୍ରତ୍ୟାହାର କରାଯାଇଥିବା ବେଳେ ଆଜିଠାରୁ ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଣ ସ୍ୱାଭାବିକ ହେବ ବୋଲି ଜଣାପଡ଼ିଛି। ନମ୍ବର 6, ଚିନ୍ତାମୁକ୍ତ ହେବେ କର୍ମଜୀବୀ। ଶିଶୁଙ୍କ ନୂଆ ଘର ପାଲଟିବ ପାଳନ କେନ୍ଦ୍ର। ସରକାରୀ କର୍ମଚାରୀ ହୁଅନ୍ତୁ କି ଦିନ ମଜୁରିଆ, ଏଣିକି କର୍ମକ୍ଷେତ୍ରରେ ଆଉ ସନ୍ତାନଙ୍କ ଚିନ୍ତା ରହିବ ନାହିଁ। କାରଣ କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ନିଜ ଶିଶୁ ସନ୍ତାନକୁ ଅଚିନ୍ତାରେ ଛାଡ଼ି ଯାଇପାରିବେ ଅଭିଭାବକମାନେ। ଶିଶୁଙ୍କୁ ପରିବାର ଭଳି ସ୍ନେହ ଦେବା ସହିତ ସେମାନଙ୍କ ଯତ୍ନ ନେବ ପ୍ରଶାସନ। ଏମିତିକି ଅଙ୍ଗନବାଡ଼ିରୁ ଆସି ପିଲାମାନେ ଘର ଭଳି ସେଠାରେ ସମୟ କାଟିପାରିବେ। ସେମାନଙ୍କୁ ଖୁଆଇ ଦେବାଠାରୁ ଆରମ୍ଭ କରି ସବୁ ପ୍ରକାରର କାର୍ଯ୍ୟ କରିବେ ସ୍ୱତନ୍ତ୍ର କର୍ମଚାରୀ, ଯାହାଦ୍ୱାରା ଅଭିଭାବକମାନେ ପିଲାଙ୍କ ଚିନ୍ତା।
ଚିନ୍ତା ଛାଡ଼ି କର୍ମକ୍ଷେତ୍ରରେ ନିଷ୍ଠାର ସହ କାର୍ଯ୍ୟ କରିବେ। କର୍ମଜୀବୀ ମହିଳା ଓ ପୁରୁଷଙ୍କ ଦାୟିତ୍ୱ ହାଲକା କରିବା ପାଇଁ ନୂଆ ଯୋଜନା ଆପଣାଇବ ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ କଟକ ଜିଲ୍ଲାରେ ତିଆରି କରାଯିବ ସମୁଦାୟ 51ଟି ପାଳନ କେନ୍ଦ୍ର। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଆରମ୍ଭ ହେବାକୁ ଥିବା ଏହି ଯୋଜନା ସବୁ ବର୍ଗର ଲୋକଙ୍କ ପାଇଁ ବେଶ୍ ସୁବିଧାଜନକ ହେବ ବୋଲି ଆଶା କରାଯାଉଛି। ନମ୍ବର 7, ଗୃହରେ ମନ୍ତ୍ରୀଙ୍କ ଦୃଢ଼ୋକ୍ତି, 2025 ସୁଦ୍ଧା ପୂରଣ ହେବ ଆର୍ଆଇ ଅମିନ ପଦବୀ। ବିଧାନସଭାର ଶୀତ ଅଧିବେଶନ ଭିତରେ ଆର୍ଆଇ ଅମିନ ଆଶାୟୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କୁ ମାତ୍ର 5 ମାସ ହୋଇଥିଲେ ମଧ୍ୟ ରାଜ୍ୟରେ ଆର୍ଆଇ ଅମିନ ପଦବୀ ପୂରଣ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। 2025 ସୁଦ୍ଧା ରାଜ୍ୟରେ ଆର୍ଆଇ ଅମିନ ପଦବୀ ଖାଲି ନଥିବ ବୋଲି ଗୃହରେ ଦୃଢ଼ତାର ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଗୃହରେ ବିଭାଗୀୟ ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନା ବେଳେ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଦୁର୍ନୀତିମୁକ୍ତ ରାଜସ୍ୱ ସେବା ଯୋଗାଇବା ଆମର ପ୍ରମୁଖ ଲକ୍ଷ୍ୟ ଅଟେ। ଆଗାମୀ ଦିନରେ ପ୍ରତି ଦୁଇଟି ପଞ୍ଚାୟତରେ ଗୋଟିଏ ଲେଖାଏଁ ଆର୍ଆଇ ଅଫିସର କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ସେହିପରି ପ୍ରତି ପଞ୍ଚାୟତରେ ଗୋଟିଏ ଆର୍ଆଇ ସର୍କଲ କରିବାକୁ ମଧ୍ୟ ବିଚାର କରାଯାଉଛି। ନମ୍ବର 8, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ସ୍ଥାନୀୟ ଲୋକଙ୍କୁ ମିଳିବ 95% ସଂରକ୍ଷଣ। ଏକ ବଡ଼ ପଦକ୍ଷେପ ସ୍ୱରୂପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ସ୍ଥାନୀୟ ଲୋକଙ୍କୁ ଗ୍ୟାଜେଟେଡ୍ ପଦବୀରେ 95% ସଂରକ୍ଷଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଶାସିତ ଅଞ୍ଚଳ ଲଦାଖରେ ଏହି ନିୟମ ଲାଗୁ ହେବ। ଲଦାଖର ସାଂସଦ ହନିଫା ଜନ୍ କହିଛନ୍ତି, ଲଦାଖର ଲୋକଙ୍କ ପାଇଁ ଏହା ଏକ ବଡ଼ ଖବର। ମଙ୍ଗଳବାର ହେବାକୁ ଥିବା ବୈଠକରୁ ଲୋକମାନେ କିଛି ଭଲ ଖବର ପାଇଁ ପ୍ରାର୍ଥନା କରୁଥିଲେ ଏବଂ ବର୍ତ୍ତମାନ ସେମାନଙ୍କର ପ୍ରାର୍ଥନାର ଉତ୍ତର ମିଳିଛି। ସ୍ଥାନୀୟ ଲୋକଙ୍କ ପାଇଁ 95% ଗେଜେଟେଡ୍ ଅଧିକାରୀଙ୍କ ଚାକିରି ସଂରକ୍ଷଣ କରିବାକୁ ଗୃହ ବିଭାଗ ରାଜି ହୋଇଛି। ନମ୍ବର 9, ନୂଆ ବର୍ଷରୁ 35 ପ୍ରତିଶତକୁ ବଢ଼ିବ ଜିଏସ୍ଟି ସ୍ଲାବ୍, ଆହୁରି ହନ୍ତସନ୍ତ ହେବେ ସାଧାରଣ ଖାଉଟି। ଜିଏସ୍ଟି ପ୍ରଚଳନ ହେବା ପରେ ସାଧାରଣ ଲୋକ ଟିକସ ଦେଇ ଦେଇ ନୟାନ୍ତ ହେଲେଣି। ଲୋକଙ୍କ ଆର୍ଥିକ ସ୍ଥିତିରେ ଅବନତି ଘଟିଛି। ମଧ୍ୟବିତ୍ତ ପରିବାରର ରୋଜଗାରର ପ୍ରାୟ 50% ଟିକସରେ ଯାଉଛି। ବର୍ତ୍ତମାନ ଲୋକମାନେ ବିଭିନ୍ନ ଉତ୍ପାଦ କ୍ରୟ ଉପରେ 3 ପ୍ରତିଶତରୁ 28% ପର୍ଯ୍ୟନ୍ତ ଜିଏସ୍ଟି ଦେଉଛନ୍ତି। ଜିଏସ୍ଟିରେ କେନ୍ଦ୍ର ସରକାର ରାଜକୋଷ ଭରଣା କରୁଛନ୍ତି। ନଭେମ୍ବର ମାସରେ କେନ୍ଦ୍ର ସରକାର କେବଳ ଜିଏସ୍ଟିରୁ 1.82 ଲକ୍ଷ କୋଟି ଆଦାୟ କରିଛନ୍ତି। 2023-24 ଆର୍ଥିକ ବର୍ଷରେ ଏହା 20.18 ଲକ୍ଷ କୋଟି ଅତିକ୍ରମ କରିଛି ଓ ଚଳିତ ଆର୍ଥିକ ବର୍ଷରେ ଏହାକୁ 24 ଲକ୍ଷ କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଏପରି ଅବସ୍ଥାରେ ଖାଉଟିଙ୍କୁ ଶୋଷଣ କରିବାକୁ ପୁଣି ଜିଏସ୍ଟି ହାର ବୃଦ୍ଧି ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଜାନୁଆରୀ 1 ତାରିଖରୁ କିଛି ଉତ୍ପାଦ ଉପରେ ଆଦାୟ ହେଉଥିବା 28% ଜିଏସ୍ଟିକୁ 35%କୁ ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି। ନମ୍ବର 10, ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିବ ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ। ଏନେଇ ଗତକାଲି ସ୍ଥାପନ ହୋଇଛି ଶୁଭ ଖୁଣ୍ଟି। ବରଗଡ଼ ସହରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା ପରେ ଏକ ଶୋଭାଯାତ୍ରା ବାହାରି ହାଟପଦା ସ୍ଥିତ ସଞ୍ଚାର ପଡ଼ିଆରେ ପହଞ୍ଚିଥିଲା। ସଞ୍ଚାର ପଡ଼ିଆଠାରେ ସ୍ଥାପନ ହୋଇଥିଲା ଶୁଭ ଖୁଣ୍ଟି ବା ଶୁଭ ଧ୍ୱଜା। ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ବରଗଡ଼ ଜିଲ୍ଲାପାଳ ଏସ୍ପି ପ୍ରହ୍ଲାଦ ସାହାଇ ମୀନା, କଂସ ଭୂମିକାରେ ଅଭିନୟ କରିବା ପାଇଁ ମନୋନୀତ ହୋଇଥିବା କଳାକାର ଭୁବନେଶ୍ୱର ପ୍ରଧାନଙ୍କ ସମେତ କମିଟି ସଦସ୍ୟ ଉପସ୍ଥିତ ରହିଥିଲେ। ନମ୍ବର 11, ନବବଧୂ ଭଳି ସଜେଇ ହୋଇଛି ଭୁବନେଶ୍ୱର ଜିଲ୍ଲା ଜଜ୍ କୋର୍ଟ। ଆଜି ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଉଦ୍ଘାଟନ ହେବ ଭୁବନେଶ୍ୱର ଜିଲ୍ଲା ଜଜ୍ କୋର୍ଟର ନୂଆ କୋଠା। ଏହି ନୂଆ କୋଠାକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଦ୍ଘାଟନ ପୂର୍ବରୁ ନବବଧୂ ଭଳି ସଜେଇ ହୋଇଛି ଜିଲ୍ଲା ଜଜ୍ କୋର୍ଟ। ରଙ୍ଗୀନ ଆଲୋକମାଳାରେ ଝଲସିଛି ନୂଆ କୋଠା। ଅତ୍ୟାଧୁନିକ ଜ୍ଞାନକୌଶଳରେ କୋଠାଟି ନିର୍ମିତ ହୋଇଛି। ବେସମେଣ୍ଟ ଓ ଗ୍ରାଉଣ୍ଡ ଫ୍ଲୋରକୁ ମିଶାଇ ପାଞ୍ଚ ମହଲା କରାଯାଇଛି। ଏହା ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ। କୋର୍ଟ ମଧ୍ୟରେ ମାଗଣା ୱାଇଫାଇ ବ୍ୟବସ୍ଥା କରାଯାଇଛି। ପ୍ରବେଶ ଓ ପ୍ରସ୍ଥାନ ପାଇଁ ରହିଛି ପାଞ୍ଚଟି ଗେଟ୍। ଏହି କୋର୍ଟରେ ମୋଟ 57ଟି କୋର୍ଟ ରୁମ୍ ରହିଛି। କୋର୍ଟ ମଧ୍ୟରେ ବ୍ୟାଙ୍କ, ଡାକଘର ଭଳି ବିଭିନ୍ନ ବ୍ୟବସ୍ଥା ରହିଛି। ନମ୍ବର 12, 2 ଦିନ ପରେ ରାଜ୍ୟରେ ବଢ଼ିବ ଶୀତ।
2 ଦିନ ପରେ ରାଜ୍ୟରେ ବଢ଼ିବ ଶୀତ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ରାଜ୍ୟର ଅଧିକାଂଶ ସ୍ଥାନରେ 2ରୁ 4 ଡିଗ୍ରୀ ପାରଦ ଖସିବ ବୋଲି ପୂର୍ବାନୁମାନ କରାଯାଇଛି। ସେହିପରି ଆଗାମୀ 24 ଘଣ୍ଟା ମଧ୍ୟରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାର ଅନେକ ସ୍ଥାନରେ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ସେହିପରି ଆଜି ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଆସନ୍ତାକାଲି ମଧ୍ୟ ରାଜ୍ୟର କେତେକ ସ୍ଥାନରେ ସାମାନ୍ୟ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି 7ରୁ 9 ତାରିଖରେ ରାଜ୍ୟରେ ପାଗ ଶୁଖିଲା ରହିବ। ଭୁବନେଶ୍ୱର, କଟକରେ ପାଗ ଶୁଖିଲା ମଧ୍ୟ ରହିଛି। ନମ୍ବର 13, ଭାରତରେ 59,000 ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍, ଡିଜିଟାଲ ଠକେଇରେ ହେଉଥିଲା ବ୍ୟବହାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ ଥିବା Indian Cyber Crime Coordination Centre digital ଠକେଇ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଡିଜିଟାଲ ଠକେଇରେ ବ୍ୟବହୃତ ହେଉଥିବା ଅଭିଯୋଗରେ 59,000ରୁ ଅଧିକ ହ୍ୱାଟ୍ସଆପ୍ ଆକାଉଣ୍ଟ ଏବଂ 1700 ସ୍କାଇପ୍ ଆଇଡିକୁ ସଂସ୍ଥା ପକ୍ଷରୁ ବନ୍ଦ କରାଯାଇଛି। ଏନେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ବାନ୍ଦି ସଞ୍ଜୟ କୁମାର ଲୋକସଭାରେ ସୂଚନା ଦେଇଛନ୍ତି। 2024 ନଭେମ୍ବର 15 ସୁଦ୍ଧା ସାଇବର ଅପରାଧ ସହ ଜଡ଼ିତ 6.69 ଲକ୍ଷରୁ ଅଧିକ ସିମ୍ କାର୍ଡ ଏବଂ 1.32 ଲକ୍ଷ ଆଇଏମ୍ଇଆଇକୁ I4C କର୍ତ୍ତୃପକ୍ଷ ନିଷ୍କ୍ରିୟ କରିଛନ୍ତି। ନମ୍ବର 14, ଲୋକସଭାରେ ବ୍ୟାଙ୍କିଂ ଆମେଣ୍ଡମେଣ୍ଟ ବିଲ୍ 2024 ଗୃହୀତ। ଲୋକସଭାରେ ବ୍ୟାଙ୍କିଂ ଆମେଣ୍ଡମେଣ୍ଟ ବିଲ୍ 2024 ଗୃହୀତ ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୃହରେ ବିଧେୟକ ଉପସ୍ଥାପନା କରି ଏହାର 19ଟି ସଂଶୋଧନ ଉପରେ ଚର୍ଚ୍ଚା କରିଛନ୍ତି। ଏହି ବିଧେୟକ ଗୃହୀତ ହେବା ପରେ ବ୍ୟାଙ୍କ ଖାତାଧାରୀଙ୍କୁ ଆକାଉଣ୍ଟରୁ ଆରମ୍ଭ କରି ଫିକ୍ସଡ ଡିପୋଜିଟ୍ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ଗ୍ରାହକଙ୍କୁ ସୁବିଧା ଓ ବ୍ୟାଙ୍କିଂ ସିଷ୍ଟମକୁ ସରଳ କରିବା ପାଇଁ ଏହି ସଂଶୋଧନକୁ ଗୃହୀତ କରାଯାଇଛି। ଲୋକସଭାରେ ବ୍ୟାଙ୍କିଂ ଆମେଣ୍ଡମେଣ୍ଟ ବିଲ୍ 2024 ଗୃହୀତ ହେବା ପରେ ଆକାଉଣ୍ଟଧାରୀଙ୍କୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆରମ୍ଭ କରି ମିଆଦୀ ଜମା କ୍ଷେତ୍ରରେ ଜଣକ ଜାଗାରେ ଚାରି ଜଣ ନମିନି ଯୋଡ଼ିବାକୁ ଅଧିକାର ମିଳିବ। ନମ୍ବର 15, 5 ବର୍ଷରେ ପ୍ରଥମ ଥର କମିଲା ସଂଖ୍ୟା। ୟୁପିଆଇ ଯୋଗୁଁ କମିଛି ଏଟିଏମ୍ ବ୍ୟବହାର। ଏଟିଏମ୍କୁ ଖାଇଗଲାଣି ୟୁପିଆଇ। 5 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ ଏଟିଏମ୍ ସଂଖ୍ୟା ହ୍ରାସ ପାଇଛି। ଏନେଇ ସୋମବାର ଦିନ ସଂସଦରେ ସରକାର ସୂଚନା ଦେଇଛନ୍ତି। ଖାସ୍ କଥା ହେଉଛି ଯେ ମେଟ୍ରୋ ସହର ଏବଂ ମହାନଗର ତଥା ଗ୍ରାମାଞ୍ଚଳରେ ଏଟିଏମ୍ ସଂଖ୍ୟାରେ ହ୍ରାସ ଘଟିଛି। ପୂର୍ବରୁ 2,57,940 ଥିଲା, ଏବେ 2,55,078କୁ ହ୍ରାସ ହୋଇଛି। ଏଭଳି ଭାବେ ଏ ସଂଖ୍ୟାରେ 1 ପ୍ରତିଶତରୁ ସାମାନ୍ୟ ଅଧିକ ହ୍ରାସ ଦେଖିବାକୁ ମିଳୁଛି। ସବୁଠୁ ଅଧିକ 2.2% ହ୍ରାସ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି। ସେପ୍ଟେମ୍ବର ଶେଷରେ ଗ୍ରାମାଞ୍ଚଳରେ ଏଟିଏମ୍ ସଂଖ୍ୟା ହ୍ରାସ ପାଇ 54,186କୁ ଖସି ଆସିଛି। ସଂସଦରେ ଜାରି ଆରବିଆଇ ତଥ୍ୟରୁ ଜଣାପଡ଼ିଛି ଯେ ଏହି ଅବଧିରେ ମହାନଗରରେ ଏଟିଏମ୍ ସଂଖ୍ୟାରେ 1.6% ହ୍ରାସ ଘଟି 67,224କୁ ଖସି ଆସିଛି। ନମ୍ବର 16, ଅନ୍ୟ ଦଳରୁ ଧାର ଆଣିବା ଭୁଲ କରିଛି ବିଜେଡି। ବିଜେଡିର ବରିଷ୍ଠ ବିଧାୟକ ବଦ୍ରି ପାତ୍ର ପୁଣି ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଅତୀତରେ ବିଜେଡି ଭୁଲ କରିଛି। ବିଜେପିରେ ଟିକେଟ୍ ପାଇଥିବା କିଛି ପ୍ରାର୍ଥୀଙ୍କୁ ଆଣିକି ଦଳରେ ନିଆଗଲା। ଏବେ ସେମାନେ ବିଜେଡି ସାଂସଦମାନଙ୍କୁ ନେଇଯାଉଛନ୍ତି। ଏହା ଉଭୟ ଦଳ ପାଇଁ କ୍ଷତିକାରକ। ଏତେ ବର୍ଷ କ୍ଷମତାରେ ରହିଲା ପରେ ଗୋଟେ ନିର୍ବାଚନ ମଣ୍ଡଳୀ ପାଇଁ ଭଲ ସବଳ ପ୍ରାର୍ଥୀ ତିଆରି କରିପାରିନାହାନ୍ତି। ଅନ୍ୟ ଦଳରୁ ଧାର ଆଣିବା ଆମେ ଭୁଲ କରିଛୁ। ବିଜେପି ଯାହା କରୁଛି ସେଟା ବି ଭୁଲ। ଏହା ବୁମେରାଙ୍ଗ ହେବ। ଆଦର୍ଶ ବନି ନଥିବା ଲୋକଙ୍କୁ ଆଣି ରାତି ଅଧରେ ଆଣି ସକାଳୁ ପ୍ରାର୍ଥୀ କଲେ ସେମାନେ ହାରୁଛନ୍ତି। ଆଦର୍ଶ ଜନିତ ସଙ୍କଟ ରହୁଛି। ସେମାନଙ୍କୁ ଭରସା କରି ଦଳ ଆଗେଇ ପାରିବ ନାହିଁ। ଏହାଦ୍ୱାରା ଦଳର କ୍ଷତି ହେଉଛି। ଏହା ଭଲ ପରମ୍ପରା ନୁହେଁ। ନମ୍ବର 17, ମୋଦି ଏବଂ ଟ୍ରମ୍ପଙ୍କ ବନ୍ଧୁତାରେ ଫାଟ, ମତଭେଦ ହେବା ଆଶଙ୍କା ଘନାଇଲା। ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ ଏକ ଖବର ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ସର୍ବୋତ୍ତମ ବନ୍ଧୁ ବୋଲି କହି ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟି କ୍ଷମତା ହାସଲ କରିଛି। ଏହି କ୍ରମରେ ରିପବ୍ଲିକାନ ପାର୍ଟି ସାଂସଦ ଏକ ଦାବି କରିଛନ୍ତି, ଯାହାଦ୍ୱାରା ଭାରତର ସେରାମିକ୍ ଟାଇଲ୍ ନିର୍ମାତାମାନେ ସମସ୍ୟାରେ ପଡ଼ିବାର ଆଶଙ୍କା ରହୁଛି। କୁହାଯାଉଛି ଯେ ରିପବ୍ଲିକାନ ପାର୍ଟି ସାଂସଦ ଭାରତରୁ ଆମଦାନୀ ହୋଇଥିବା ସେରାମିକ୍ ଟାଇଲ୍ ଉପରେ ଅଧିକ ଆଣ୍ଟି ଡମ୍ପିଂ ଡ୍ୟୁଟି ଲାଗୁ କରିବାକୁ ଦାବି କରିଛନ୍ତି, ଯେଉଁଥିପାଇଁ ଆମେରିକାର ଉତ୍ପାଦନ କ୍ଷେତ୍ରରେ ବୁଡ଼ି ଯାଉଥିବା ବ୍ୟବସାୟକୁ ରକ୍ଷା କରାଯାଇ।
ପାରିବ। ନମ୍ବର 18, ପ୍ରୋବା 3 ମହାକାଶଯାନରେ ତ୍ରୁଟି, ଘୁଞ୍ଚିଲା PSLV C59 ଉତ୍କ୍ଷେପଣ ସମୟ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ପ୍ରୋବା 3 ମହାକାଶଯାନରେ ଦେଖାଦେଇଥିବା ଅନିୟମିତତା କାରଣରୁ PSLV C59ର ଉତ୍କ୍ଷେପଣକୁ ଆଜି ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଗତକାଲି ଅପରାହ୍ନ 4ଟା 8 ମିନିଟ୍ରେ ଏହା ଉତ୍କ୍ଷେପଣ ପାଇଁ ସ୍ଥିର କରାଯାଇଥିଲା। ପ୍ରୋବା 3 ମହାକାଶଯାନ PSLV C59 ବା ପ୍ରୋବା 3 ଉତ୍କ୍ଷେପଣରେ ଅନିୟମିତତା ଦେଖାଦେବାରୁ ଆଜି ଅପରାହ୍ନ 4ଟା 12ରେ ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। PSLV C59 ହେଉଛି ଇସ୍ରୋ ଏବଂ ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ର ମିଳିତ ଉଦ୍ୟମ। ପ୍ରୋବା 3 ହେଉଛି ୟୁରୋପୀୟ ମହାକାଶ ଏଜେନ୍ସିର ଟେକ୍ନୋଲୋଜି ପ୍ରଦର୍ଶନ ଅଭିଯାନ। ନମ୍ବର 19, ରାଜ୍ୟରେ ବୁଲା କୁକୁରଙ୍କ ସଂଖ୍ୟା 17 ଲକ୍ଷ। 2 ବର୍ଷରେ କୁକୁର କାମୁଡ଼ାରେ ଶିକାର ହେଲେଣି 5 ଲକ୍ଷରୁ ଅଧିକ ଲୋକ। ସାବଧାନ, ମାତିଛନ୍ତି ବୁଲା କୁକୁର। ରାଜ୍ୟରେ ବୁଲା କୁକୁରଙ୍କ ସଂଖ୍ୟା 17 ଲକ୍ଷ। ବୁଲା କୁକୁରଙ୍କ ଉପଦ୍ରବରେ ଲୋକେ ହନ୍ତସନ୍ତ। 2 ବର୍ଷରେ କୁକୁର କାମୁଡ଼ାରେ ଶିକାର ହେଲେଣି 5 ଲକ୍ଷରୁ ଅଧିକ ଲୋକ। ବିଧାନସଭାରୁ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ କହିଲେ ଚାଞ୍ଚଲ୍ୟକର ତଥ୍ୟ। ରାଜ୍ୟର ଆଠଟି ସହରାଞ୍ଚଳରେ 4605 କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଇଛି। ଚଳିତ ବର୍ଷ 2,43,565 ଜଣ ଲୋକ କୁକୁର କାମୁଡ଼ାରେ ଶିକାର ହୋଇଛନ୍ତି। ସେହିପରି ଗତ ବର୍ଷ 2,60,000 ଲୋକ କୁକୁର କାମୁଡ଼ାର ଶିକାର ହୋଇଥିଲେ। ନମ୍ବର 20, ଶିମିଳିପାଳରେ ବାଘଙ୍କୁ ଜଗିବ 120ଟି କ୍ୟାମେରା। ଶିମିଳିପାଳ ଅଭୟାରଣ୍ୟରେ ବାଘଙ୍କ ଗତିବିଧିକୁ ନଜରରେ ରଖିବ ଏଆଇ କ୍ୟାମେରା। ଦେଶରେ ପ୍ରଥମ କରି ଅଭୟାରଣ୍ୟରେ ଏହି କ୍ୟାମେରା ଲଗାଯାଇଛି। ଫଳରେ ଶିମିଳିପାଳରେ ବନ୍ୟଜନ୍ତୁଙ୍କ ସୁରକ୍ଷା ଏବଂ ବାଘଙ୍କ ଗତିବିଧିକୁ ପ୍ରତିଟି ସମୟରେ ନିରୀକ୍ଷଣ କରାଯାଇପାରୁଛି। ଅଭୟାରଣ୍ୟରେ ଲଗାଯାଇଥିବା ଏହି 120ଟି ଟ୍ରେଲ୍ ଗାର୍ଡ କ୍ୟାମେରା ହାତୀ, ବାଘଙ୍କ ସହ ଶିକାରୀଙ୍କ ଗତିବିଧି ଜାଣି ତୁରନ୍ତ ବନ ଅଧିକାରୀଙ୍କ ମୋବାଇଲକୁ ଫଟୋ ପଠାଇ ପାରୁଛି। ଫଳରେ ବନ କର୍ମଚାରୀଙ୍କ ତତ୍କାଳ ଜଙ୍ଗଲରେ ପହଞ୍ଚି ଶିକାରୀଙ୍କୁ ଧରିପାରୁଛନ୍ତି ବୋଲି ଅବସରପ୍ରାପ୍ତ ପିସିସିଏଫ୍ ଡକ୍ଟର ସୁଶାନ୍ତ ନନ୍ଦ କହିଛନ୍ତି। ନମ୍ବର 21, ଆଜି ଆଇସିସିର ନୂଆ ଚେୟାରମ୍ୟାନ୍ କରିବେ ବୈଠକ। ଚାମ୍ପିୟନ୍ସ ଟ୍ରଫି 2025କୁ ନେଇ ହୋଇପାରେ ଆଲୋଚନା। ଆଜି ଆନ୍ତର୍ଜାତିକ କ୍ରିକେଟ ପରିଷଦର ନୂତନ ଚେୟାରମ୍ୟାନ୍ ସମସ୍ତ ବୋର୍ଡ ସହ ଏକ ଆଭାସୀ ବୈଠକ କରିବେ। ଏହି ବୈଠକରେ ଚାମ୍ପିୟନ୍ସ ଟ୍ରଫି 2025 ପ୍ରସଙ୍ଗକୁ ନେଇ ଆଲୋଚନା ହେବା ନେଇ କିଛି ସ୍ପଷ୍ଟ ହୋଇନାହିଁ। ଡିସେମ୍ବର 1 ତାରିଖ ଦିନ ଜୟ ଶାହା ଆଇସିସିର ନୂଆ ଚେୟାରମ୍ୟାନ୍ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଯୁବ ଚେୟାରମ୍ୟାନ୍ ହେଉଛନ୍ତି ଜୟ ଶାହା। ଏହା ପୂର୍ବରୁ ସେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସଚିବ ଭାବେ ଦାୟିତ୍ୱ ତୁଲାଉଥିଲେ। ବାସ୍ତବରେ ତାଙ୍କ ଜଏନିଂ ଦିନ ଆଇସିସି ମୁଖ୍ୟାଳୟ ବନ୍ଦ ଥିଲା, ଯାହାଦ୍ୱାରା ସେ ଅନ୍ୟ ବୋର୍ଡ ସହ କଥାବାର୍ତ୍ତା କରିପାରିନଥିଲେ। ତେଣୁ ନୂତନ ଚେୟାରମ୍ୟାନ୍ ଭାବରେ ତାଙ୍କ ପାଇଁ ଏକ ପରିଚୟ ବୈଠକ ହେବ।